ZEE5 आज ही सब्सक्राइब करें और देखें अपने मनपसंद शोज।
ଅନୁରାଗ, ତୁ ସମସ୍ତଙ୍କୁ ନେଇକି ଯାଇପାରିବୁ, ହେଲେ ଲକ୍ଷ୍ମୀକୁ ନେଇକି ଯାଇପାରିବୁନି। ଆଉ ସିଏ ମୋ ଏମ୍ପ୍ଲୟ, ଆଉ 10 ମିନିଟ୍ ପରେ ତାର ଅଫିସ୍ ଟାଇମ୍ ଷ୍ଟାର୍ଟ ହେଇଯିବ। ଆଉ ଅଫିସ୍ ଆୱାରରେ ଲକ୍ଷ୍ମୀ କୁଆଡ଼େ ଯିବ ସେ କଥା ମୁଁ ଡିସାଇଡ୍ କରିବି, ମାନେ ରିଚା।
ତୁ ଚିନ୍ତା କରନି ଲକ୍ଷ୍ମୀ, ଆମେ ଲକ୍ଷ୍ମୀଙ୍କ ପୂଜା ଏବେ ଏଇଠି ଆଉ ଏଇ ଘରେ କରିବୁ।
ଏଇଠି? ହେଲେ ଏଇଠି କେମିତି ମା?
ଭଗବାନ କେବେ ହେଲେ ଧନୀ ଗରିବ ଦେଖନ୍ତିନି, ଭଗବାନଙ୍କ ପାଖରେ ସମସ୍ତେ ସମାନ। ଏଇଠି ଆମେ ଭଗବାନଙ୍କ ମନ୍ଦିର କରି ଆମେ ଭଗବାନଙ୍କୁ ପୂଜା କରିବା। ତା ଛଡ଼ା ଭଗବାନ କେବଳ ମନ୍ଦିରରେ ନୁହଁ, ସବୁଠି ସବୁ ଜାଗାରେ ବିଦ୍ୟମାନ। କେବଳ ମନରେ ଟିକେ ଭକ୍ତି ଥିବା ଦରକାର।
ଆପଣ ଠିକ୍ କହିଛନ୍ତି ଜେଜେମା।
ହଁ ଜେଜେମା, ତମେ ଠିକ୍ କହିଛ। ଯଦି ମନରେ ଭକ୍ତିଭାବ ଥିବ ତାହେଲେ ଭଗବାନ ଖୁମ୍ବରୁ ବି ବାହାରିକି ଦେଖାଦେବେ।
ସଂଯୁକ୍ତା, ଆମେ ଆମ ଘରର ଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ମାଙ୍କ ସ୍ୱରୂପ ଭାବିକି ପୂଜା କରିବା।
ଶୁଣିଲୁ ତ ରିଚା, ମା କ'ଣ କହିଲେ? ଏବେ ତୋ ମନ୍ଦିର ତୁ ନିଜ ପାଖରେ ରଖ। ଆଉ ଏବେ ଦେଖ ଆମେ କେମିତି ପୂଜା କରୁଛୁ।
ମୋର ପୁରା ବିଶ୍ୱାସ ଅଛି ମୁଁ ନଥିଲା ବେଳେ ବି ତମେ ମୋ ପରିବାର ଲୋକଙ୍କର କେୟାର ନେଇପାରିବ।
ମା,
ହେ ମା ଲକ୍ଷ୍ମୀ, ଆଜି ମୁଁ ପ୍ରତିଜ୍ଞା କରୁଛି, ମୋ ସ୍ୱାମୀ ଆଉ ମୋ ପରିବାର ଉପରେ ରିଚା ନାମକ ଯେଉଁ କଳା ବାଦଲ ଘଟେଇ ଆସିଛି, ମୁଁ ସେ କଳା ବାଦଲକୁ ସବୁଦିନ ପାଇଁ ଦୂରେଇ ଦେବି।
ବାସ୍ ଲକ୍ଷ୍ମୀ, ଏବେ ପୂଜା ସେତିକି ଥାଉ, ଏବେ ଜଲ୍ଦି ଅଫିସକୁ ଆସେ।
ତମେ ଦି ଜଣ 2 ମିନିଟ୍ ପାଇଁ ବାହାରକୁ ଯାଅ, ମୋର ତମ ମ୍ୟାଡାମଙ୍କ ସହିତ କିଛି ଏକାରେ କଥା ଅଛି।
ମୁଁ କେତେବେଳେ ବାହାରକୁ ଯିବି ଆଉ ଆସିବି ସେ ଅଧିକାର କେବଳ ରିଚା ମ୍ୟାଡ଼ାମଙ୍କର ଅଛି, ତମର ନୁହଁ।
ହଁ, ରିଚା ମ୍ୟାଡ଼ାମ ଆମକୁ ଏଠି ଚାକିରି ଦେଇଛନ୍ତି, ଆମେ ତାଙ୍କ କଥା ମାନିବୁ।
ଶୁଣ, ତମେ ଦି ଜଣ ଯାଇ ବାହାରେ ୱେଟ୍ କର।
ରିଚା ମ୍ୟାଡାମ, ଏଇଟା ମୋ ଛୁଟି ଦରଖାସ୍ତ, ଆଜି ମୁଁ ଛୁଟି ନେବି।
ତୁ କ'ଣ ତୋ ମନ ଇଚ୍ଛା ଡ୍ୟୁଟି କରିବୁ? ମୁଁ ଚାହିଁଲେ ତତେ ଏବେ ସାଙ୍ଗେ ସାଙ୍ଗେ ଚାକିରିରୁ ବାହାର କରିଦେବି, କାହିଁକି ନା ମୁଁ ତୋ ବସ୍।
ରିଚା ମ୍ୟାଡାମ, ଆଜି ମୋର ଚେକଅପ୍ ଡେଟ୍ ଅଛି, ଆଉ ଆଜି ମୁଁ ଚେକଅପ୍ କରିବା ପାଇଁ ଯିବି, ଆଉ ଏଇ କାରଣ ପାଇଁ ଆପଣ ମୋତେ ଛୁଟି ଦେବା ପାଇଁ ମନା କରିପାରିବେନି।
ଆଉ ଯଦି ମୋତେ ଚାକିରିରୁ କାଢ଼ିଦେବାକୁ କୁହନ୍ତି, ତାହେଲେ ମୁଁ କୋର୍ଟରେ ଆପଣଙ୍କ ନାଁରେ କେସ୍ କରିଦେବି। ଏଇଟା ହେଉଛି ମୋ ଛୁଟି ଦରଖାସ୍ତ। ଆପଣ କ'ଣ ଭାବିଲେ ମ୍ୟାଡ଼ାମ୍, ଆପଣ ମୋତେ ଯେମିତି ନଚେଇବେ ମୁଁ ସେମିତି ନାଚିବି? ମୋତେ ଆପଣ ଚାକିରି ଦେଇଛନ୍ତି ବୋଲି କ'ଣ ଗୁଲାମ କରି ରଖିବେ?
ହଁ, ମୁଁ ତୋ ବସ୍, ମୁଁ ଯାହା କହିବି ତୁ ସେଇଆ କରିବୁ।
ନାଇଁ ରିଚା, ତୁ କେବେ ବି ମୋ ବସ୍ ନଥିଲୁ କି ଆଜି ବି ମୋ ବସ୍ ହେଇକି ନାହୁଁ। ମୁଁ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ବୋଲି କହି ଏଇଥିପାଇଁ ଚୁପ୍ ଥିଲି, କାହିଁକି ନା ମୁଁ ତ ରାଜ ଜାଣିବାକୁ ଚାହୁଁଥିଲି। ହେଲେ ଆଜି ତ ମୁଁ ଦେଖିଲି ତୁ ତ ତୋ ନିଜକୁ ନିଜ ଭଗବାନ ବୋଲି ଭାବୁଛୁ। ନିଜ ବାପାଙ୍କ ଟଙ୍କାକୁ ନେଇ ତୋ ମନରେ ଏତେ ଗର୍ବ, ଏତେ ଘମଣ୍ଡ, ଯଦି ସେସବୁ ଟଙ୍କା ତୋଠାରୁ ଛଡ଼େଇ ନିଆଯାଏ ନା, ତାହେଲେ ତ ତୁ କୋଉ କୂଳକୁ ହବୁନି। ଶୁଣ ରିଚା, ଅକ୍ଷୟ ତୃତୀୟାରୁ ମୁଁ ଆରମ୍ଭ କରିବି ମୋ ବିଜୟ ଯାତ୍ରା। 7 ଦିନ, 7 ଦିନ ଭିତରେ ମୁଁ ତତେ ଯଦି ମୁଁ ମୋ ସ୍ୱାମୀଙ୍କ ଜୀବନରୁ 7 ଜନ୍ମ ପାଇଁ ଦୂରେଇ ନ ଦେଇଛି, ତାହେଲେ ମୋ ନାଁ ବି ଲକ୍ଷ୍ମୀ ପଟ୍ଟନାୟକ ନୁହଁ।
ଭାଉଜ, ଆମେ ଏବେ କୁଆଡ଼େ ଯିବା?
ଆଜି ମୁଁ ମେଡ଼ିକାଲ ଚେକଅପ୍ ପାଇଁ ଛୁଟି ନେଇଛି। ଆଜି ପୁରା ଦିନଟା ମୋ ହାତରେ ଅଛି। ଯଦି ଇଚ୍ଛା ହେବ ଚେକଅପ୍ ପାଇଁ ମେଡ଼ିକାଲକୁ ଯିବା, ନହେଲେ ତମ ଭାଇଙ୍କୁ ଅପେକ୍ଷା କରିବା।
ଠିକ୍ ଅଛି ଭାଉଜ।
ହେଲେ ଆଗ ଦେଖ, ରିଚା ତା ଚେଲାମାନଙ୍କୁ ଆମ ପଛରେ ଛାଡ଼ିନି ତ? କାହିଁକିନା ତା କାମ ହିଁ ସେମିତି। ମୁଁ ଛୁଟି ନେଇ ବାହାରକୁ ଯାଉଛି ମାନେ ସତରେ ମୁଁ ମେଡ଼ିକାଲ ଯାଉଛି ନା ଆଉ କୁଆଡ଼େ ଯାଉଛି, ଏସବୁ କଥା ଜାଣିବା ପାଇଁ ସେ ତା ଗୁପ୍ତଚରମାନଙ୍କୁ ଆମ ପଛରେ ଲଗେଇଥିବ।
ହଁ ଭାଉଜ, ତମେ ଠିକ୍ କହିଛ। ସେ ରିଚା ଉପରେ ଜମା ବି ଭରସା ନାହିଁ, ସେ ବହୁତ ଚାଲାକ। ଭାଉଜ, ତମ ଡାଉଟ୍ ଏକଦମ ଠିକ୍ ଅଛି। ଆମକୁ ଗୋଟେ କାର୍ ଫଲୋ କରୁଛି ଆଉ ସେ କାର୍ରେ ଦଶରଥ ବସିଛି। ଏବେ ଆମେ କ'ଣ କରିବା?
ରୁହ, ମୁଁ ଟିକେ ଭାବେ।
ZEE5 आज ही सब्सक्राइब करें और देखें अपने मनपसंद शोज।